ଏକ ସମୟର କଥା। ଗୋଟିଏ ଗାଁରେ ଜଣେ ସୌଦାଗର ରହୁଥିଲେ। ସୌଦାଗରଙ୍କ ପାଖରେ କିଛି ଜମିବାଡ଼ି ଥିଲା ଆଉ ସେ ବ୍ୟବସାୟୀ କରୁଥିଲେ। ତାଙ୍କ ପାଖରେ ଅଳ୍ପ କିଛି ଧନ ଥିଲା। ସେ ସବୁବେଳେ ଚାହୁଁଥିଲେ କି ସେ ବହୁତ ବଡ଼ ଧନଶାଳୀ ବ୍ୟକ୍ତି ହୁଅନ୍ତୁ ବୋଲି। ହେଲେ ତାଙ୍କର ଏ ସ୍ୱପ୍ନ ପୂରଣ ହେଇପାରୁନଥିଲା। ସ୍ୱଭାବ ତାଙ୍କର ବହୁତ ଅହଙ୍କାରୀ ଥିଲା। ସେ ବହୁତ ଘମଣ୍ଡି ବି ଥିଲେ। କେବଳ ଧନୀ ଲୋକଙ୍କୁ ହିଁ ପସନ୍ଦ କରୁଥିଲେ, ଗରିବମାନଙ୍କୁ ଟିକେ ବି ପସନ୍ଦ କରୁନଥିଲେ। ସବୁବେଳେ ସେ ଧନ ପଛରେ ହିଁ ଗୋଡ଼ାଉଥିଲେ। ତାଙ୍କର ଦୁଇ ଝିଅ ଥିଲେ, ମାଳତୀ ଆଉ ସେବତୀ। ମାଳତୀ ତାଙ୍କର ବଡ଼ ଝିଅ ଆଉ ସେବତୀ ହେଉଛି ସାନ ଝିଅ। ମାଳତୀ ପାଇଁ ଆଉ ସେବତୀ ପାଇଁ ସେ ଯୋଗ୍ୟ ବର ଖୋଜୁଥିଲେ, ଧନୀ ଘରର ପରିବାର ଖୋଜୁଥିଲେ। ସେ ଚାହୁଁଥିଲେ ତାଙ୍କ ଦୁଇ ଝିଅ ଧନୀ ଘରେ ବୋହୂ ହେଇକି ଯାଆନ୍ତୁ, ସବୁବେଳେ ରାଣୀ ଭଳିଆ ରୁହନ୍ତୁ। ଆଉ ତାଙ୍କର ଏ ସ୍ୱପ୍ନଟି ବହୁତ ଶୀଘ୍ର ପୂରଣ ହେବାକୁ ଯାଉଥିଲା, କାରଣ ମାଳତୀ ଆଉ ସେବତୀ ପାଇଁ ବହୁତ ବଡ଼ ଧନୀ ଘର ପରିବାରରୁ ଦୁଇ ଭାଇଙ୍କ ପ୍ରସ୍ତାବ ଆସିଥିଲା। ସୌଦାଗର ବହୁତ ଖୁସି ଥିଲେ। ହେଲେ ଭାଗ୍ୟକୁ କିଛି ଅଲଗା ହିଁ ପସନ୍ଦ ଥିଲା। ତାଙ୍କ ସାନ ଝିଅ ସେବତୀ ଏ ବାହାଘରକୁ ମନା କରିଦେଲା, କାରଣ ସେ ଗୋଟିଏ ଗରିବ କୃଷକକୁ ପସନ୍ଦ କରୁଥିଲା, ଦେବାଶିଷକୁ। ସେ ଦେବାଶିଷକୁ ବାହା ହେବା ପାଇଁ ଚାହୁଁଥିଲା। ସେଥିପାଇଁ ସୌଦାଗର ବହୁତ ଚିନ୍ତିତ ଥିଲେ। ଆଲୋ ମା, ତୋତେ କେତେ ଥର ବୁଝେଇକି କହିଲି, କିନ୍ତୁ ତୁ ମୋ କଥା ଜମା ବୁଝୁନୁ। ଏତେ ଭଲ ପ୍ରସ୍ତାବ ଆସିଛି ତମ ଦୁଇ ଭଉଣୀଙ୍କ ପାଇଁ, ପାଖ ଗାଁ, ଏଡ଼େ ସୁନ୍ଦର ଘର, ଆଖପାଖ ଗାଁରେ ସେ ପରିବାରର କେତେ ନାଁ ଅଛି, ଖାନଦାନୀ ଘର, ଧନୀ ପରିବାର, ଦୁଇ ଭାଇ, ଆରେ ଦୁଇ ଭଉଣୀ ଏକାଠି ରହିବ, ମୋତେ କେତେ ଖୁସି ଲାଗିଥାନ୍ତା। କିନ୍ତୁ ନା, ତୁ ତ ଗୋଟିଏ କଥା ହିଁ ଧରି ବସିଛୁ, ଆଉ ବାହା ହବୁ ତ ସେଇ ଗରିବ, ସେଇ ଭିକାରୀ ଦେବାଶିଷକୁ ବାହା ହବୁ ବୋଲିକି। କାହିଁକି ଲୋ ମା, କାହିଁକି? ତା ପାଖରେ କ'ଣ ଅଛି? ସେ ବି ସେଇ ଗାଁର, ମୁଁ କ'ଣ ଦେଖିନି କି ତାକୁ? ଭଙ୍ଗା ଭୁଙ୍ଗି ତାର ଝୋପଡ଼ି ଘରଟା, ଆଉ ଏଡ଼େ ଛୋଟ କ୍ଷେତଟିଏ ଅଛି ସେଠି, ସେ କ୍ଷେତରେ କାମ କରୁଛି। ନାଇଁ ନାଇଁ ନାଇଁ, ତୋ ସେଠି ବାହା ହେବାକୁ ଆଉ ଇଚ୍ଛା କରନା। ମୁଁ ତୋ ବାହାଘର ସେଠି କରିପାରିବିନି। ମୋତେ ସେ ପ୍ରସ୍ତାବ ଟିକେ ହେଲେ ପସନ୍ଦ ନାହିଁ। ଏଡ଼େ ବଡ଼ ଭିକାରୀ ଘରେ ତୁ ବାହା ହେଇକି ଯିବୁ? ମୁଁ ତୋତେ କେତେ ଅଲିଅଳିରେ ବଢ଼େଇଛି। ନାଇଁ ମା, ଏ ପ୍ରସ୍ତାବରେ ମୁଁ ବିଲକୁଲ ରାଜି ନୁହଁ। ହଁ, ମୁଁ ଯେଉଁ ଜାଗାରେ ଠିକ୍ କରିଛି ତୁ ସେଠି ବାହା ହେଇଯା। ବାପା, ମୁଁ ତୁମକୁ ମୋ ମନର କଥା କହିଦେଇଛି, ଆଉ ଅଧିକ ମୁଁ କିଛି ବି କହିବାକୁ ଚାହୁଁନି। ବାପା, ଏତେ ଭଲ ପ୍ରସ୍ତାବ ଯଦି ଆସିଛି, ତମେ ଅପାଙ୍କ ବାହାଘର କରିଦିଅ। ହଁ, ଏତେ ଭଲ ଧନୀ ପ୍ରସ୍ତାବ, ଅପାଙ୍କୁ ବି ଏ ପ୍ରସ୍ତାବ ବହୁତ ପସନ୍ଦ, ସେ ଖୁସିରେ ରହିବେ। କିନ୍ତୁ ମୁଁ ଆଉ କେଉଁଠି ବି ବାହା ହେବିନି, ମୁଁ ଆଉ କେବେ ବି ବାହା ହେବିନି। ତୁମେ ମୋ ପାଇଁ କିଛି ବି ଚିନ୍ତା କରନି। ହଁ, ମୁଁ ଖୁସି ଅଛି। ବାପା, ତୁମେ ଅପାଙ୍କ ବାହାଘର କରିଦିଅ। ଆରେ ଆରେ, ଦେଖ କେମିତି କଥା କହୁଛି। ଏତେ ଦିନ ହେଲାଣି ତୋତେ ବୁଝଉଛି ଲୋ ମା, କିନ୍ତୁ ତୁ ଜମା ମୋ କଥା ଶୁଣୁନୁ। ତୋରି ଭଲ ପାଇଁ ହିଁ କହୁଛି। ଏତେ ଭଲ ଘର, ସୁଜିତ ଆଉ ଅଜିତ କେତେ ଭଲ ପିଲା, ଖୁସିରେ ରହିବୁ ଲୋ ମା, ଦୁଇ ଭଉଣୀ ଏକାଠି ରହିବ। କିନ୍ତୁ ତୁ ଜମା ବୁଝୁନୁ, ଜମା ବୁଝୁନୁ। ଖାଲି ସେଇ ଭିକାରୀକୁ ହିଁ ବାହା ହେବି ବୋଲି ଜିଦ୍ ଧରିଛୁ, ନହେଲେ ଆଉ ବାହା ହେବିନି ବୋଲି କହୁଛୁ। ମୁଁ କ'ଣ କରିବି କିଛି ବୁଝିପାରୁନି। ବାପା, ତୁମେ କାହିଁକି ଏତେ ଚିନ୍ତା କରୁଛ ଯେ? ମୁଁ ବାହା ହେବିନି, ମୁଁ ଏଠି ଘରେ ରହିବି, ତୁମର ସେବା କରିବି। ତମେ ମୋ କଥା ଭୁଲିଯାଅ, ଅପାର ବାହାଘର କରିଦିଅ। ନା ନା ନା, ସେ କଥା ହେବନି। ମୁଁ ତୋତେ ଆଉ ବୁଝେଇ ପାରିବିନି, ଥକି ପଡ଼ିଲିଣି। ସୌଦାଗର ବହୁତ ବିରକ୍ତ ହେଇଗଲେ, କାରଣ ତାଙ୍କ ସାନ ଝିଅ ସେବତୀ ବିଲକୁଲ ବି ବୁଝୁନଥିଲା। ସେ ଜିଦି ଧରିଥିଲା କି ସେ ବାହା ହେବ ତ ସେଇ ଗରିବ କୃଷକକୁ ହିଁ ବାହା ହେବ। ଆଉ ଶେଷରେ ସୌଦାଗର ମାନିଗଲେ। ସେ ଦୁଇ ଝିଅଙ୍କର ବାହାଘର କରିଦେଲେ। ବଡ଼ ଝିଅର ବାହାଘର ସେ ସେହି ଧନୀ ପରିବାରରେ କରିଦେଲେ ଅଜିତ ସହିତ, ଆଉ ସାନ ଝିଅର ବାହାଘର ସେଇ ଗରିବ କୃଷକ ଦେବାଶିଷ ସହିତ କରିଦେଲେ। ମାଳତୀ ଆଉ ସେବତୀ ଦୁଇ ଭଉଣୀଙ୍କ ଶାଶୁଘର ଗୋଟିଏ ଗାଁରେ ହିଁ ଥିଲା। ତାଙ୍କ ଦୁଇ ଜଣଙ୍କ ଘର ଆମ୍ନା ସାମ୍ନାରେ ଥିଲା। ସୌଦାଗର ସବୁବେଳେ ଚିନ୍ତାରେ ରହୁଥିଲେ ଆଉ ଭାରି ବିରକ୍ତରେ ରହୁଥିଲେ। ସେ ତାଙ୍କ ସାନ ଝିଅ ଉପରେ ରାଗି ଯାଇଥିଲେ। ଦୁଇ ଭଉଣୀ ଆମ୍ନା ସାମ୍ନାରେ ସିନା ରହୁଥିଲେ, ହେଲେ ତାଙ୍କ ଦୁଇ ଜଣଙ୍କ ଘର ମଝିରେ ଛୋଟ ନଦୀଟିଏ ବହୁଥିଲା। ଦୁଇ ଭଉଣୀଙ୍କ ସମ୍ପର୍କ ବି ଆଉ ଭଲ ନଥିଲା। ଦୁହେଁ ଦୁହିଁଙ୍କୁ ଦେଖୁଥିଲେ ସିନା ପ୍ରତିଦିନ, ହେଲେ କଥାବାର୍ତ୍ତା ବେଶୀ କରୁନଥିଲେ। ଦୁହେଁ ଦୁଇ ଜଣଙ୍କ ଘରକୁ ବି ଯିବା ଆସିବା କରୁନଥିଲେ। ବଡ଼ ଭଉଣୀ ମାଳତୀ ବହୁତ ଘମଣ୍ଡି ଆଉ ଅହଙ୍କାରୀ ହେଇଯାଇଥିଲା। ସେ ଠିକ୍ ତା ବାପା ରମାକାନ୍ତଙ୍କ ପରି ଥିଲା।
ଆଉ ଏବେ ଏତେ ବଡ଼ ଖାନଦାନ ଘରେ ସେ ବୋହୂ ହେଇଯାଇଛି। ତା ଗର୍ବ ଆଉ ତା ଘମଣ୍ଡ ବହୁତ ବଢ଼ିଯାଇଥିଲା। ସବୁବେଳେ ବଢ଼େଇ ଦେଖେଇ ହେଉଥିଲା ଆଉ ସୋ ଅଫ୍ କରୁଥିଲା। ସେ ତା ବାପାଙ୍କ ଭଳି ଗରିବ ଲୋକଙ୍କୁ ତୁଚ୍ଛ ଆଉ ହୀନ ଦେଖୁଥିଲା। ଆରେ ଜାଣିଛ, ଏତେ ବଡ଼ ଇଲିଶି ମାଛଟେ ମୁଁ ଆଜି କିଣିଛି। ଏତେ ବଡ଼ ମାଛଟା, 5 କିଲିଆ ମାଛଟା ମାଛ ବାଲି ବା ନେଇକି ଆସିଥିଲା, ପୁରା 2000 ଟଙ୍କା ପଡ଼ିଲା। ପଡ଼ୁ, ଆମେ ଧନୀ ଲୋକ, ଆମକୁ କେତେ ଟଙ୍କା ହେଲେ ବି ଫରକ ପଡ଼ିବନି। ତମେ ଜାଣିଛ, ଯେତେବେଳେ ମୁଁ ମାଛ କିଣୁଥିଲି ସେତେବେଳେ ବା ସେବତୀ ନଦୀ ଆରପାରିରୁ ଦେଖୁଥିଲା, ବେଙ୍ଗ ଭଳିଆ ଆଖିକୁ ଏଡ଼େ ବଡ଼ ବଡ଼ କରିକି ଚାହିଁକି ରହିଥିଲା। ତାକୁ ଇଲିଶି ମାଛ ଭାରି ପସନ୍ଦ। ବାପା ସବୁବେଳେ ତା ପାଇଁ ନେଇକି ଆସନ୍ତି ଇଲିଶି ମାଛ। କିନ୍ତୁ ଏବେ ସେ 5 କିଲୋ ଇଲିଶି ମାଛ ତ ଦୂରର କଥା, ଗୋଟେ କିଲିଆ ଇଲିଶି ମାଛ ବି କିଣିପାରିବନି। ତାର ଆଉ ଔକାତ ନାହିଁ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। କିଏ କ'ଣ କହିବ? ମୋ ଦିଅରକୁ ଯଦି ବାହା ହେଇଥାନ୍ତା ତାହେଲେ କେତେ ଠାଟ ବାଟରେ ରହିଥାନ୍ତା, ଦୁଇ ଭଉଣୀ କେତେ ସୁନ୍ଦରରେ ରହିଥାନ୍ତୁ। କିନ୍ତୁ ନାଇଁ, ଭିକାରୀ ଘରକୁ ବାଛିଲା ଆଉ ଠିକ୍ ମୋ ଘର ସାମ୍ନାରେ ଝୋପଡ଼ି ଘରେ ରହୁଛି। ଆଲୋ ଆଲୋ, କ'ଣ କହିବି କ'ଣ କହିବି, ପୁରା ଖାନଦାନର ନାକ କଟେଇ ଦେଲା। ଆ ପାଇଁ ବୋଲି ଗାଁ ଯାକ କାହାକୁ ମୁଁ ଭଲରେ ମୁହଁ ଦେଖେଇ ପାରୁନି। ଛି ଛି ଛି, ପୁରା ଅପମାନ କରିଦେଉଛି। ଏମିତି ଝୋପଡ଼ି ଘରେ ରହୁଛି। ଏ ଘରକୁ ବିକା ବିକି କରିକି କୁଆଡ଼େ ପଳାନ୍ତେନି ଏମାନେ। ଆମକୁ ହେଲେ ବିକି ଦେଇଥାନ୍ତେ, ଭଲ ପଇସା ବି ମୁଁ ଦେଇଥାନ୍ତି। ଛି ଛି ଛି, ବାପା ତ ଆରଥର ଆସିଥିଲେ, କି ବିରକ୍ତ ହେଉଥିଲେ ଆ ଘରକୁ ଦେଖିକି। ବର୍ଷାରେ ଚାରିଆଡ଼େ ପାଣି ଗଳୁଥିଲା। ଆରେ ଛାଡ଼ ସେ କଥା, ସେ ଖୁସିରେ ଅଛି, ତମେ କାହିଁକି ଏତେ ଭାବୁଛ କହିଲ? ଆଚ୍ଛା, ତମ ଭଉଣୀକୁ ଇଲିଶି ମାଛ ଏତେ ପସନ୍ଦ, ଠିକ୍ ଅଛି, ତମେ ଭଲରେ ତ ରୋଷେଇ କରୁଛ, କରିଦିଅ। ମୁଁ ନଈ ଆରିପାରିକୁ ଯାଇକି ତାକୁ ଦେଇ ଦେଇକି ଆସିବି, ସେ ଭାରି ଖୁସି ହେବ, ଭଲ ପିଲାଟି ସେ। ହେଁ, ଆଉ ବେଶୀ ଦୟା ଧର୍ମ ଦେଖାଅନି। ତମର ଏହି ଗୁଣ ମୋତେ ବିଲକୁଲ ପସନ୍ଦ ନାହିଁ। ଏତେ ଟଙ୍କା ପଇସା ଗାଦିରେ ତମେ ବସିଛ, ଏମିତି ଦୟା ଧର୍ମ ଧରିକି ବସିଲେ ହେବ? ଏମିତି କଲେ ତ ତମେ ସବୁ ଟଙ୍କା ପଇସା ଏମିତି ଦାନ ଧର୍ମରେ ବୁଡ଼େଇ ଦେବ, ଲୁଟେଇ ଦେବ। ନା ନା ନା, ଯେଉଁ କଥା କହିଲେ ଖାଲି ଦାନ ଧର୍ମ କଥା ହିଁ ତମର ଆସିବ। ମୁଁ କାହିଁକି ତାକୁ ଇଲିଶି ମାଛ ନେଇକି ଦେବି? ମୁଁ ଏଠି ଚାକରାଣୀ ଭଳିଆ ଇଲିଶି ମାଛ ବନେଇବି ଆଉ ତାକୁ ନେଇକି ଦେବି? ଭାରି ଗର୍ବ ତାର, ଭାରି ଅହଙ୍କାର, ଭାରି ସ୍ୱାଭିମାନୀ ଦେଖେଇ ହେଇଥାଉଛି। ଆରେ ତମରି ସାନ ଭଉଣୀ, ଏମିତି କ'ଣ କହୁଛ ଯେ? ତାକୁ ଏତେ ପସନ୍ଦ, କ'ଣ ହେଇଗଲା ଟିକେ ଦେଲେ ପିଲାଟା ଖୁସି ହେଇଯିବ। ରୁହ ରୁହ, କହିଲି ବା ତମକୁ, ଏତେ ଆଉ ମୋତେ ବତାଅନି। ତାକୁ ମୁଁ ମଝିରେ କହିଥିଲି, ବାପା ଯେଉଁ ଆସିଥିଲେ ତା ଘରର ଅବସ୍ଥା ଦେଖି ବିରକ୍ତ ହେଇଯାଇଥିଲେ ସେତିକି ବେଳେ, କି ସେବତୀ ମୋଠୁ କିଛି ଟଙ୍କା ନେଇଯା, ଘରର ମରାମତି କରିପକା। କିନ୍ତୁ ନା, ମୋ ମୁହଁରେ କେତେ କଥା ମୋତେ ଶୁଣେଇଦେଲା, ସ୍ୱାଭିମାନୀ ଦେଖେଇ ହେଲା। ତାକୁ ଯାଇକି ମୁଁ ଇଲିଶି ମାଛ ତରକାରୀ ଦେବି? କେବେ ନୁହଁ। ମୋତେ ଅପମାନ ଶୁଣିବାର ଟିକେ ବି ଅଭ୍ୟାସ ନାହିଁ। ମୁଁ କେବେ ବି ରୋଷେଇ କରି ତାକୁ ନେଇକି ଦେବିନି। ଏମିତି କଥା ତମେ ଆଉ କେବେ ବି କହିବନି। ମୋତେ ଭାରି ବିରକ୍ତ ଲାଗୁଛି ତମର ଏ ଗୁଣ। ସବୁବେଳେ ଖାଲି ସମସ୍ତଙ୍କୁ ଦୟା ଧର୍ମ କରୁଥାଉଛ, ଏଇଟା ବିଲକୁଲ ଠିକ୍ ନୁହଁ। ସେ ଭାରି ଚାଲାକି ବା, ଭଲ ଭାବରେ ଜାଣିଛି ମୁଁ ତାକୁ। ହଁ, ମୁଁ ତାକୁ କିଛି ସାହାଯ୍ୟ କରିବିନି। କାହିଁକି କେଜାଣି ଏ ଝୋପଡ଼ି ଘରଟାରେ ପଡ଼ିଛନ୍ତି, କୁଆଡ଼େ ହେଲେ ଯାଆନ୍ତେ, ମଣିଷ ଶାନ୍ତିରେ ରୁହନ୍ତା। କିନ୍ତୁ ନା, ଏଇଠି ହିଁ ରହିବ, ମୋ ଆଗରେ ହିଁ ଏମିତି ଡ୍ରାମା କରୁଥିବ। ଦିନ ରାତି ବଗିଚାରେ ବସି ପାଳଙ୍ଗ ଶାଗ ଲଗାଉଥାଉଛି, ଫଳମୂଳ ଲଗାଉଥାଉଛି, ପନିପରିବା ଲଗାଉଥାଉଛି, ଏଡ଼ିକି ଟିକିଏ ଅଗଣାରେ। କ'ଣ ଭାବୁଛି କେଜାଣି ନିଜକୁ। ଆରେ ଆରେ, ମୋ ସ୍ୱାମୀ ତ ଭାରି ସରଳ, ଦେଖ କେମିତି କହୁଛନ୍ତି ମାଛ ତରକାରୀ, ଇଲିଶି ମାଛ ତରକାରୀ ନେଇକି ସେ ଭିକାରିଣୀକୁ ଦେବେ ବୋଲିକି। ନାଇଁ ନାଇଁ ନାଇଁ, ଆଙ୍କୁ ମୁଁ ଧୀରେ ଧୀରେ ସ୍ମାର୍ଟ କରିଦେବି, ମୋ ଭଳିଆ କରିଦେବି। ନହେଲେ ଇଏ ଏମିତି ଭୋଲି ଭାଲି ହେଇକି ସବୁ ଦୟା ଧର୍ମରେ ସବୁ ଧନ ଟଙ୍କା ପଇସା ବୁଡ଼େଇ ଦେବେ, ଲୁଟେଇ ଦେବେ। ନାଇଁ ଲୋ ମା ନାଇଁ, ମୋତେ ଆଙ୍କୁ ଟିକେ ବୁଦ୍ଧିମାନ କରିବାକୁ ପଡ଼ିବ, ମୋରି ଭଳିଆ। ଆଉ ସେ ଅଲାଜୁକି, ସେ ଅଲାଜୁକି କେବେ ଏଠୁ ଯିବ କେଜାଣି, ବିରକ୍ତ ଲାଗୁଛି। ଛି ଛି ଛି, ମୁଁ ତା ଘରେ କେବେ ବି ଗୋଡ଼ ଦଉନି। କି ମଣିଷ କି କଷ୍ଟ ପାଉଛି, ମୋ ଘର ସାମ୍ନାରେ ରହିକି ଗୋଟେ ପାଲା ଲଗେଇଛି, ପାଲା। ଓହୋ, ବଡ଼ ବିରକ୍ତ ଲାଗୁଛି। କିଛି ଗୋଟେ ଚାଲବାଜି କରିବାକୁ ପଡ଼ିବ, କେମିତି ହେଲେ ତାକୁ ମୋ ଘର ସାମ୍ନାରୁ ହଟେଇବାକୁ ପଡ଼ିବ। କ'ଣ ଗୋଟେ କରିବି ନା ଆଉ, ଏମିତି ଏ ସୁଯୋଗ ହାତ ଛଡ଼ା କରିବିନି। ଆଚ୍ଛା ଆଚ୍ଛା, ଯାଏ ମୁଁ ଇଲିଶି ମାଛଟା ବଢ଼ିଆରେ ବନେଇଦିଏ। ଏ ବର୍ଷା ପାଗରେ ଇଲିଶି ମାଛ ବଢ଼ିଆ ଲାଗିବ। ଓହୋ, ଆଚ୍ଛା, ସେ ଭଙ୍ଗା ଭୁଙ୍ଗି ଘରେ ସେ କେମିତି ରହୁଥିବ କେଜାଣି? ହଁ, ତାର ତ ଅଭ୍ୟାସ ନାହିଁ, କେମିତି ରହୁଥିବ ମୁଁ ଭାବିକି ହିଁ ବିରକ୍ତ ହେଇଯାଉଛି। ମାଳତୀ ତ ବହୁତ ବିରକ୍ତ ହେଉଥିଲା ତା ସାନ ଭଉଣୀର ଗରିବ ଅବସ୍ଥାକୁ ଦେଖି। ହେଲେ ସେବତୀ, ସେବତୀ ତା ଗରିବ ଅବସ୍ଥାରେ ବି ବହୁତ ଖୁସିରେ ଥିଲା। ତା ମନରେ ବହୁତ ଅଦ୍ଭୁତପୂର୍ବ ଶାନ୍ତି ଥିଲା। ତା ଶାଶୁମା ଚାରୁଲତା ବହୁତ ଭଲ ଥିଲେ, ସେ ତାକୁ ବହୁତ ସ୍ନେହ କରୁଥିଲେ।
ହ୍ୟାଲୋ ମା, ତୁ ଯେବେଠୁ ଏ ଘରକୁ ବାହା ହେଇକି ଆସିଛୁ ନା, ଏ ଘରର ଭାଗ୍ୟ ହିଁ ବଦଳିଗଲା। ସତରେ ମା, ମୁଁ କେଡ଼େ ବଡ଼ ଭାଗ୍ୟବାନ ଲୋକଟି, ତୋ ଭଳିଆ ବୋହୂ ମୋତେ ମିଳିଛି। ମୋ ପୁଅ ତ ସହରକୁ ଯାଇଛି, 2-4 ଦିନ ପରେ ଆସିବ। କେତେ ପ୍ରଶଂସା ପକଉଥାଉଛି ତୋର, ମୋତେ ଭାରି ଖୁସି ଲାଗୁଛି ଲୋ ମା। ସବୁବେଳେ ଏମିତି ଖୁସିରେ ରୁହ ଦୁଇ ଜଣ। ମୁଁ ଭାଗ୍ୟଶାଳୀ ଲୋ ମା, ମୁଁ ଭାଗ୍ୟଶାଳୀ। ବୋଉ, ତୁମେ ବହୁତ ଭଲ, ସେଥିପାଇଁ ବୋଲି ସବୁବେଳେ ମୋତେ ତୁମେ ପ୍ରଶଂସା କରୁଛ। ଯିଏ ଭଲ ମଣିଷ ସେ ଅନ୍ୟମାନଙ୍କ ପାଖରେ ବି ଭଲ ଗୁଣ ହିଁ ଦେଖିଥାନ୍ତି। ମୁଁ ଭାଗ୍ୟଶାଳୀ ବୋଉ କି ତମେ ମୋତେ ଶାଶୁ ରୂପରେ ମିଳିଛ। ହ୍ୟାଲୋ ମା। ଆଚ୍ଛା ମା, ତୁ କ'ଣ ପାଳଙ୍ଗ ପକୁଡ଼ି ବନେଇବୁ ନା କ'ଣ? ଏତେ ଗୁଡ଼ାଏ ପାଳଙ୍ଗ ଶାଗ ସବୁ ତୋଳୁଥିଲୁ। ହଁ ବୋଉ, ଆଜି ବର୍ଷା ହେବ, ବର୍ଷାରେ ମୋତେ ପାଳଙ୍ଗ ପକୁଡ଼ି ବହୁତ ପସନ୍ଦ। ବୋଉ, ତମେ ଜାଣିଛ, ମୋ ବାପାଙ୍କୁ ବି ପାଳଙ୍ଗ ପକୁଡ଼ି ବହୁତ ପସନ୍ଦ। ବୋଉ, ମୁଁ ବହୁତ ସୁନ୍ଦରରେ ବନାଏ, ମାଠୁ ଶିଖିଥିଲି। ବାପା ସବୁବେଳେ ଏମିତି ବର୍ଷା ହେଲେ ପାଳଙ୍ଗ ଧରିକି ପଳାଇ ଆସିବେ ଆଉ ମୋତେ କହିବେ, ସେବତୀ ମା, ପାଳଙ୍ଗ ପକୁଡ଼ି ବନା, ଚଟଣି ବନା, ଗରମ ଗରମ ଚା ବନେଇକି ଦେ। ଆଉ ବର୍ଷାରେ ସେ ବହୁତ ମଜାରେ ବସିକି ଖାଇବେ। ଆଜି ବାପା ମନେ ପଡ଼ୁଛନ୍ତି। ଏତେ ଥର ଯାଉଛି ମୁଁ ବାପାଙ୍କ ପାଖକୁ, କେତେ ସ୍ନେହ କରୁଛି ମୋ ବାପାଙ୍କୁ, କିନ୍ତୁ ବାପା ମୋତେ ଜମା ବି କ୍ଷମା ଦେଉନାହାନ୍ତି, ଜମା ଭଲରେ ଆଗ ଭଳିଆ କଥାବାର୍ତ୍ତା କରୁନାହାନ୍ତି। ବୋଉ, ବହୁତ କଷ୍ଟ ଲାଗୁଛି। ଆଲୋ ମା, ଦେଖିବୁର ତାଙ୍କ ମନ ବଦଳିଯିବ। ସେ ଟିକେ ରାଗରେ ଅଛନ୍ତି, ସେ ତ ଏ ବାହାଘରରେ ଖୁସି ନଥିଲେ, ସେଥିପାଇଁ ବୋଲି। ହଁ ବୋଉ, ମୁଁ ଜାଣିଛି, ହେଲେ ମୋତେ ଭାରି କଷ୍ଟ ଲାଗୁଛି। ସେ ଏକୁଟିଆ ରହୁଛନ୍ତି ବୋଉ ଗାଁରେ। ସବୁବେଳେ ମୁଁ ତାଙ୍କ ବିଷୟରେ ଭାବୁଥାଉଛି। ଯେବେ ବି ଯାଉଛି ସବୁ କାମ କରିକି ଆସୁଛି। ଘରେ ଗୋଟେ ଚାକର ଅଛି, ହେଲେ ସେ କୋଉ କାମକୁ ନୁହଁ ବୋଉ। ମାଲୋ, ତୋ ମନ ଭାରି ଭଲ, ତୁ ତୋ ବାପାଙ୍କୁ ବହୁତ ସ୍ନେହ କରୁଛୁ। ଦେଖିବୁର, ବହୁତ ଜଲ୍ଦି ତାଙ୍କ ମନ ବି ବଦଳିଯିବ ତୋ ପ୍ରତି, ଆଉ ସେ ତୋତେ ବହୁତ ସ୍ନେହ କରିବେ। ହଁ ବୋଉ, ଭଗବାନ ସେୟା ହିଁ କରନ୍ତୁ। ସେବତୀ ବହୁତ ଖୁସିରେ ଥିଲା। ଆଉ ସେଦିନ ହାଲକା ହାଲକା ବର୍ଷା ହେଉଥିଲା। ସେ ଭାବିଲା ଆଜି ସେ ବହୁତ ଗୁଡ଼ାଏ ପାଳଙ୍ଗ ପକୁଡ଼ି ବନେଇବ। ଆଉ ସେ ପାଳଙ୍ଗ ପକୁଡ଼ି ବନେଇବା ସମୟରେ ତା ବାପାଙ୍କ କଥା ମନେ ପକାଉଥିଲା। ମୋ ବାପାଙ୍କୁ ଏ ପାଳଙ୍ଗ ପକୁଡ଼ି କେତେ ପସନ୍ଦ, ଆଜି ବାପା ବହୁତ ମନେ ପଡ଼ୁଛନ୍ତି। ମୁଁ ଜମା ଖାଇପାରିବିନି ଏ ପାଳଙ୍ଗ ପକୁଡ଼ି। ହଁ, ବାପା ମୋ ସହିତ ଜମା ଭଲରେ କଥା ହେଉନାହାନ୍ତି। ଭଗବାନ ତାଙ୍କ ମନ ପରିବର୍ତ୍ତନ କରିଦିଅ। ଏହିପରି ଭାବରେ ବହୁତ ଚିନ୍ତା କରୁଥିଲା ସେବତୀ। ସେ ତା ବାପାଙ୍କ ମନ ପରିବର୍ତ୍ତନ ହେବା ପାଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା ଆଉ ସବୁବେଳେ ତା ବାପାଙ୍କ ପାଇଁ ସେ ଚିନ୍ତିତ ଥିଲା। ସେଦିନ ସନ୍ଧ୍ୟାବେଳେ ସୌଦାଗର ରମାକାନ୍ତ ତାଙ୍କ ବଡ଼ ଝିଅ ମାଳତୀର ଘରକୁ ଆସିଯାଆନ୍ତି। ମାଳତୀ ତାଙ୍କ ବାପାକୁ ଦେଖି ଏତେ ଖୁସି ହୁଏନି। ବାପା, ଏ ବର୍ଷା ପାଗରେ ତମେ ପଳେଇ ଆସିଛ, ଫୋନ୍ ହେଲେ କରିଦେଇଥାନ୍ତ, ଏମିତି ବିନା ନ ମାନେ ନ କହିକି। ଆଲୋ ମା, ତୁ ମନେ ପଡ଼ିଲୁ ଆଉ ସେବତୀ ବି ମନେ ପଡ଼ିଲା, ସେଥିପାଇଁ ପଳେଇ ଆସିଲି। ହଁ ବାପା, ଭଲ କଲ। ଆରେ, ଆଜି ବୋଧେ ଘରେ ଇଲିଶି ମାଛ ବନିଛି ନା କ'ଣ? ଏତେ ବାସ୍ନା ହେଉଛି। ହଁ, ପୁରା ଘର ମହକି ଉଠୁଛି। ହଁ ବାପା, ଏ ଛୋଟ ଇଲିଶି ମାଛଟା ଆଣିଥିଲା ମାଛବାଲି ତ କିଣି ନେଇଥିଲି। ବଡ଼ ମାଛ ଆଜି ଆଣିଥିଲେ ଭଲ ହେଇଥାନ୍ତା, ସେ ତ ସାନଟା ଆଣିଥିଲା, ଆଉ ମୁଁ କ'ଣ କରିବି? ବାପା, ତମକୁ ବି ତ ଇଲିଶି ମାଛ ଭାରି ପସନ୍ଦ, ହେଲେ ଏଡ଼େ ସାନ ମାଛଟା, ଆଉ ଏ ବର୍ଷାରେ କ'ଣ କେଉଁଠି ମିଳିବ କି? ଜମା ଖୁସି ନଥିଲା ମାଳତୀ। ତା ବାପାଙ୍କ ଆସିବା ତାକୁ ଜମା ଭଲ ଲାଗୁନଥିଲା। ସେ ଉପରେ ଉପରେ କଥା ହେଉଥିଲା ସିନା, ତା ମନ ଭିତରେ ବିରକ୍ତ ହେଉଥିଲା। ଓହୋ, ମଣିଷ ଆଜି ଇଲିଶି ମାଛ ତରକାରୀ କରିଥିଲା ଶାନ୍ତିରେ ଖାଇବ ବୋଲି, ହେଲେ ମୋ ବାପାଙ୍କୁ ତ ଗୋଟେ ଦୁଇଟା ପିସ୍ ନୁହଁ, 5-10ଟା ପିସ୍ ଦରକାର ଇଲିଶି ମାଛ ହେଲେ। ହଁ, ସବୁ ଯାକ ତ ଇଏ ହିଁ ଖାଇଦେବେ। ଭଲ ହେଲା ମୁଁ ସାନ ମାଛ ଆଣିଛି ବୋଲି କହିଲି। କି ବିରକ୍ତ! କ'ଣ ପାଇଁ ଆସିଲେ କେଜାଣି ଏ ବର୍ଷାରେ? ମାଳତୀ ସିନା ବିରକ୍ତ ହେଉଥିଲା, ହେଲେ ଅଜିତ ବହୁତ ଖୁସି ହେଇଯାଇଥିଲା। ଅଜିତର ମନ ବହୁତ ଭଲ। ବାପା, ଭଲ ହେଲା ତମେ ଏ ପାଗରେ ପଳାଇ ଆସିଛ। ଆଜି ଘରେ ଇଲିଶି ମାଛ ବନିଛି, ଆମେ ବଢ଼ିଆରେ ଖାଇବା। ବାପା, ତମେ 2-4 ଦିନ ରହିବ, ଏବେ ମୁଁ ତମକୁ ଜମା ଛାଡ଼ିବିନି, କହିଦେଉଛି। ସବୁବେଳେ ଆସିଲେ ସକାଳେ ଆସିଲେ ସନ୍ଧ୍ୟାରେ ପଳାଉଛ, ସନ୍ଧ୍ୟାରେ ଆସିଲେ ସକାଳେ ପଳାଉଛ। ଏବେ ମୁଁ କିଛି ବି ଶୁଣିବିନି। ଆରେ ବାପା, ନାଇଁ ନାଇଁ, ମନେ ପଡ଼ିଲା ବୋଲି ପଳେଇ ଆସିଲି। ଏତେ ଦିନ ମୁଁ ରହିବିନି ବାପା, ସକାଳେ ପଳେଇବି। ବାସ୍, ମାଳତୀକୁ ଦେଖିଦେଲି, ଆଉ ଟିକେ ଯାଇକି ସେଠି ସେବତୀକୁ ହେଲେ ଦେଖିବି। କ'ଣ ବାପା, ତା ଘରକୁ ଯିବ? ଆରଥର ବା ଆସିଥିଲ ଏମିତି ବର୍ଷାରେ ତା ଘରକୁ ଯାଇଥିଲ, ତା ଘରର ଯେଉଁ ଅବସ୍ଥା, ତମେ କେତେ ବିରକ୍ତ ହେଇଯାଇଥିଲ ବାବା।
ତମକୁ ମନେ ନାହିଁ କି? ତା ଘର ସାରା ତ ପାଣି ଗଳୁଥିବ, ଏବେ କ'ଣ ଘରର ମରାମତି କରୁଛନ୍ତି। ଆଗପଟ ରାସ୍ତାରେ ତମେ ଯାଇପାରିବନି, ଗଲେ ପଛପଟ ରାସ୍ତା ଆଡ଼ୁ ଯିବାକୁ ପଡ଼ିବ। ସେପଟେ ତ ଆହୁରି ଭଙ୍ଗାଭୁଙ୍ଗି ହେଇଛି, ରାସ୍ତା ବି ଠିକ୍ ନାହିଁ। ଆଲୋ ମା, କ'ଣ କରିବି କହ? ସେ ତ ସେମିତି ଘର ବାଛିଲା, ଜୀବନସାଥୀ ରୂପରେ ଗୋଟେ ଭିକାରୀକୁ ବାଛିଲା। ଆଉ ମୁଁ କ'ଣ କରିବି? ଏଇ ଚିନ୍ତା ତ ସବୁବେଳେ ମୋତେ ଘାରୁଛି, ସବୁବେଳେ ମୁଁ ବିରକ୍ତ ହେଇକି ରହୁଛି। କ'ଣ କରିବି କହିଲୁ? ତା ଘରକୁ ଯିବାକୁ ମୋତେ ଟିକେ ବି ପସନ୍ଦ ନାହିଁ। ହେଲେ କ'ଣ କରିବି? ନିୟମ ଅନୁସାରେ ଯିବାକୁ ହିଁ ତ ପଡ଼ିବ, ଦର୍ଶନ ଦେବାକୁ ପଡ଼ିବ, ନହେଲେ କଥାଟା ଭଲ ହେବ କି? ସେଥିପାଇଁ ବୋଲିକି ଯାଉଛି। କ'ଣ କରିବି? କି ଭୁଲ ନିଷ୍ପତ୍ତି ସେ ନେଲା ମୁଁ କିଛି ବୁଝିପାରୁନି। କ'ଣ ଦରକାର ଥିଲା ଏମିତି ଭିକାରୀ ଘରକୁ ବାଛିବା ପାଇଁ? ହଁ ବାପା, ଠିକ୍ କହୁଛ। ତା ଉପରେ ତାର ଭାରି ଗର୍ବ। ମୁଁ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ମୋତେ କେତେ କଥା କହିଲା ବାପା। ବାପା, ଯାଇକି ଜଲ୍ଦି ପଳେଇ ଆସିବ। ହଁ ଲୋ ମା, ଖାଲି ଯାଇକି ଦେଖା କରି ପଳେଇ ଆସିବି। ମାଳତୀ, ତୋ ପାଇଁ କିଛି ଉପହାର ଆଉ ସେବତୀ ପାଇଁ କିଛି ଉପହାର ନେଇକି ଆସିଥିଲି। ତୋ ଉପହାର ଏଇଠି ରଖିଦେଇଛି, ସ୍ନେହରେ ରଖିବୁ। ଆଉ ମୁଁ ଯାଉଛି, ସେବତୀକୁ ତା ଉପହାର ଦେଇକି ଆସେ। ଓହୋ, ଏବେ ପଛପଟ ରାସ୍ତା ଆଡ଼ୁ ଯିବାକୁ ପଡ଼ିବ। ସେପଟେ ତ ତାଙ୍କର ସେଇ ଭଙ୍ଗା ଝରକାଟା ଅଛି। ସେଇ ଭଙ୍ଗା ଝରକା ଦେଖିଲେ ମୋତେ ବିରକ୍ତ ଲାଗେ। କି ଦରିଦ୍ର ଲୋକ! ହଁ, ଦେଖ ତ, ସେଇ ଘରଟାକୁ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି, ସେ ଭଙ୍ଗା ଝରକାକୁ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ତାଙ୍କୁ କ'ଣ ଚୋରମାନଙ୍କୁ ଟିକେ ବି ଡର ଭୟ ଲାଗୁନି? ବାପା, ଚୋରମାନଙ୍କୁ ସେମାନେ କେମିତି ଡରିବେ? ଘରେ କ'ଣ ଥିଲେ ସିନା ଚୋର ଆସିକି ଚୋରି କରିବେ। କିଛି ନାହିଁ ତାଙ୍କର, ଆଉ ସେମାନେ ଚୋରକୁ ଡରିବେ ନା ଝରକା ମରାମତି କରିବେ? ପଇସା ହିଁ ନାହିଁ, କ'ଣ କରିବେ ସେମାନେ? ଆମ ଭଉଣୀ ତ ସେମିତି ବାଛିଛି ଦରିଦ୍ର ଘରକୁ, ଆଉ ଆମେ କ'ଣ କରିବା ବାପା, କ'ଣ କରିବା? ବାପା, ତମେ ଯାଇକି ଜଲ୍ଦି ପଳେଇ ଆସ। ହଁ ଲୋ ମା, ଯାଉଛି। ବଡ଼ ଚିନ୍ତା ଲାଗୁଛି। ତା ଘରକୁ ଯିବାକୁ ହେଲେ ମୋତେ ଭାରି ବିରକ୍ତ ଲାଗୁଛି। ସବୁବେଳେ ମୋର ଖାଲି ଏଇ ଚିନ୍ତା। ବାପା, ତୁମେ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ଦେବାଶିଷ ବହୁତ ଭଲ ପିଲାଟି। ତୁମେ ଏତେ ଚିନ୍ତା କରନି ବାପା। ଏ ବୟସରେ ଏତେ ଚିନ୍ତା କରିବା ତୁମ ପାଇଁ ବିଲକୁଲ ଠିକ୍ ନୁହଁ। ଆଉ ହଁ ବାପା, ମୁଁ ଗୋଟେ କଥା କହୁଛି, ମୋ କଥା ମାନ। ତୁମେ ଆସିକି ଆମମାନଙ୍କ ସହିତ ରୁହ ଆମ ପରିବାରରେ। ଆମ ପରିବାର ବହୁତ ଭଲ ବାପା, ତୁମେ ବହୁତ ଖୁସିରେ ରହିବ। ତମର ଆଉ କିଏ ଅଛନ୍ତି ସେଠି? ଏକୁଟିଆ ରହୁଛ। ଏଠି ରହିବ, ଦୁଇ ଝିଅ ଅଛନ୍ତି, ଖୁସିରେ ରହିବ ବାପା। ଆମର ଏତେ ବଡ଼ ଘରଟା। ଆଉ ହଁ ବାପା, ତମେ ଦେବାଶିଷ ଆଉ ମା ସେବତୀ ପାଇଁ ବିଲକୁଲ ଚିନ୍ତା କରନି। ମୁଁ ଅଛି ନା। ମୁଁ କ'ଣ ସେମାନଙ୍କର କିଛି ନୁହଁ କି? ମୁଁ ତ ବଡ଼ ଭାଇ, ମୁଁ ନିଶ୍ଚୟ ଦେଖିବି ସେମାନଙ୍କୁ। ତମେ କୌଣସି ବିଷୟରେ ଚିନ୍ତା କରନି। ଆଉ ହଁ ବାପା, ଆସିକି ଆମ ସହିତ ରୁହ ତମେ, ମୋ କଥା ମାନ। ବାପାରେ, ତୋ ମନ କେତେ ଭଲ। ହଉ, ଠିକ୍ ଅଛି, ମୁଁ ବିଚାର କରି କହିବି। ହେଲେ ଏବେ ଯାଉଛି ମୁଁ ସେବତୀ ଘରକୁ। ଆରେରେ, କେତେ ବର୍ଷା ହେଉଛି। ଯାଉଛି ମାଳତୀକୁ ଟିକେ ଛତା ମାଗିନେବି, ଛତା ଧରିକି ଯିବି, ନହେଲେ ଓଦା ହେଇଯିବି। ଏହା କହି ସୌଦାଗର ରମାକାନ୍ତ ତା ଝିଅ ପାଖକୁ ଛତା ଆଣିବାକୁ ଯାଆନ୍ତି। ସେ ଯେତେବେଳେ ଘର ଭିତରକୁ ପଶନ୍ତି, ସେ କିଛି ଶୁଣନ୍ତି। ସେ ଶୁଣନ୍ତି ତାଙ୍କ ବଡ଼ ଝିଅ ମାଳତୀ ତା ସ୍ୱାମୀକୁ ବହୁତ ରାଗୁଥାଏ ଆଉ ଅନେକ କଥା କହୁଥାଏ ରାଗିକି। ତମେ ବାପାଙ୍କୁ କ'ଣ ପାଇଁ କହୁଛ ଆମ ସହିତ ରହିବା ପାଇଁ? ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ହଁ, ବାପାଙ୍କ ଭଳିଆ ଲୋକ ଆମ ଘରେ ରହିବେ? ଆଲୋ ଆଲୋ, କିଏ ରହିବ ବାବାଙ୍କ ସହିତ? ତମେ ଜାଣିନ ମୋ ବାପାଙ୍କର କେତେ ନଖରା। ଏସ୍, କି ବିରକ୍ତ କଥା! ହଁ, ତମେ ବାପାଙ୍କୁ କହୁଛ ଆମ ସହିତ ରହିବା ପାଇଁ। ଆଉ କେବେ ଏମିତି କହିବନି, କହିଦେଉଛି। ହେ ଭଗବାନ, ସେ ଯଦି ଏଠି ରହିବେ ତାହେଲେ ମୁଁ ପାଗଳ ହେଇଯିବି। ଆଉ ହଁ, ମୁଁ ମୋ ଭଉଣୀ ଭଳିଆ ଭିକାରୁଣୀ ନାହିଁ ଯେ ବାପାଙ୍କ ଗୋଡ଼ ଧରିବି। ତାଙ୍କ ପାଖରେ ଏତିକି ଟିକିଏ ଜମିବାଡ଼ି ଅଛି। ମୋ ଭଉଣୀ ସବୁବେଳେ ବାପାଙ୍କର ସେବା କରୁଛି ବୋଲି ଗାଁକୁ ପଳାଉଛି, ଯାଇକି ଏତେ କାମ କରୁଛି, ବାପାଙ୍କ ଯତ୍ନ ନେଉଛି। ମୁଁ ଭଲ ଭାବରେ ଜାଣିଛି ବା, ସେଇ ଟିକେ ଯେଉଁ ଜମିବାଡ଼ି ଅଛି ତା ଉପରେ ତାର ନଜର। କିନ୍ତୁ ନା ନା, ବାପା ଦୁଇ ଭଉଣୀଙ୍କୁ ସମାନ କରିକି ଭାଗ ବାଣ୍ଟିବେ। ମୁଁ ଏଡ଼େ ବଡ଼ ଧନୀ ଘରେ ବାହା ହେଇଛି, ମୋ ପାଖରେ ଏତେ ଧନ ଅଛି, ତଥାପି ବାପାଙ୍କର ଜମିବାଡ଼ିରୁ ମୁଁ ଭାଗ ନେବି ନା ଆଉ ସମାନ ଭାଗ ନେବି, ମୁଁ କ'ଣ ଛାଡ଼ିବି କି? ଆଉ ହଁ, କ'ଣ କହୁଥିଲ? ଦେବାଶିଷକୁ ଆଉ ସେବତୀକୁ ତମେ ସାହାଯ୍ୟ କରିବ? ବେଶୀ ବଡ଼ ଭାଇ ଦେଖେଇ ହେଉଛ। କିଛି ଆବଶ୍ୟକ ନାହିଁ। ହଁ, ଏମାନେ ସବୁ ହେଉଛନ୍ତି ବିରକ୍ତ କରିବା ଲୋକ ଗୁଡ଼ାକ। ଏମାନଙ୍କଠୁ ଯେତେ ଦୂରେଇକି ରହିଲେ ଭଲ। ହଁ, ନାଇଁ ନାଇଁ ନାଇଁ, ଏସବୁ ଝାମେଲାରେ ଆଉ କେବେ ପଶିବନି, ଆଉ ଏମିତି କଥା କେବେ ବି କହିବନି। ବାପା ଆଜି କ'ଣ ପାଇଁ ଆସିଲେ କେଜାଣି? ଏଡ଼େ ସୁନ୍ଦରରେ ଏତେ ବଡ଼ 5 କିଲିଆ ମାଛଟେ କିଣିଥିଲି, ସୁନ୍ଦରରେ ରାନ୍ଧିଥିଲି ଆରାମସେ ଖାଇବି ବୋଲି। ହେଲେ ଏବେ ବାପା ତ ଅଧାରୁ ଅଧିକ ଖାଇଯିବେ, ଆଉ ଆମେ କ'ଣ ଖାଇବା? କି ବିରକ୍ତ! ନିଜ ଘରେ କ'ଣ ପାଇଁ ଚୁପଚାପ ହେଇକି ରହୁନାହାନ୍ତି କେଜାଣି? ସବୁବେଳେ ପଳେଇ ଆସୁଛନ୍ତି। ବିରକ୍ତ ଲାଗୁଛି ମୋତେ। ବିଚରା ରମାକାନ୍ତ ଝିଅର ଏସବୁ କଥା ଶୁଣି ବହୁତ ଦୁଃଖୀ ହେଇଯାଏ ସେଦିନ।
ତା ମନ ବହୁତ କଷ୍ଟ ହୁଏ। ତାର ତ ଆଖି ହିଁ ଖୋଲିଯାଏ। ସେ କେତେ କ'ଣ ଭାବୁଥିଲା କି ତା ବଡ଼ ଝିଅ ଏଡ଼େ ବଡ଼ ଧନୀ ଘରେ ବାହା ହେଇଛି, କିନ୍ତୁ ଆଜି ସେ ଜାଣିଲା ଏତେ ବଡ଼ ଧନୀ ଘରେ ବାହା ହେଇକି ବି ତା ବଡ଼ ଝିଅର ମନ କେତେ ଗରିବ। ସେ ବହୁତ ଦୁଃଖୀ ହେଇଯାଏ, ତା ମନ ହିଁ ଭାଙ୍ଗିଯାଏ। ମନ ଦୁଃଖରେ ସେ ବିରକ୍ତ ହେଇ ତା ସାନ ଝିଅ ଘରକୁ ଯାଏ। ଆଉ ଯେତେବେଳେ ସେ ସେ ଭଙ୍ଗା ଝରକାଟିକୁ ଦେଖେ, ସେ ଆହୁରି ବିରକ୍ତ ହେଇଯାଏ। ମାଳତୀର ଅସଲି ରୂପ ତ ଦେଖିକି ଆସିଲି, ଏବେ ସେବତୀର ଅସଲି ରୂପ ମୋତେ ଆଉଥରେ ଦେଖିବାକୁ ପଡ଼ିବ। କି ପିଲାଗୁଡ଼ାକ ମୋ କଥା ଜମା ଶୁଣିଲେନି। ମୋ କଥା ଜମା ଶୁଣିଲେନି ତ ଦୂରର କଥା, ଏମାନଙ୍କ ମନ ଭିତରେ ଏମିତି ସବୁ ଅଛି। ଭାରି କଷ୍ଟ ଲାଗୁଛି। ଗୋଟିଏ ଝିଅ ତ ତାର ଅସଲି ରୂପ ଆଜି ମୋତେ ଦେଖେଇଦେଲା, ଆଉ ଏ ଝିଅର ଘର ଦେଖିକି ହିଁ ମୋତେ ବିରକ୍ତ ଲାଗୁଛି। କି ନିଷ୍ପତ୍ତି ନେଲା କେଜାଣି, ଏଡ଼େ ବଡ଼ ଭିକାରୀ ଘରେ, ଏଡ଼େ ବଡ଼ ଗରିବ ଘରେ ବାହା ହେବି ବୋଲି କହିଲା। ଦେଖ ଏ ଘରକୁ, ଏ ଝରକାକୁ ଦେଖ, କେମିତି ଭଙ୍ଗା ଭଙ୍ଗି ହେଇ ପଡ଼ିଛି। ସତ କଥା, ଚୋରମାନେ ୟାଙ୍କ ଘରକୁ ଆସିବେ ନା କ'ଣ? ସେଥିପାଇଁ ଭୟ ନାହିଁ, ସେଥିପାଇଁ ମରାମତି ବି କରୁନାହାନ୍ତି। ଘରେ କ'ଣ ଥିଲେ ତ ମରାମତି କରିବେ। କି ବିରକ୍ତ, କ'ଣ କରି କିଛି ବୁଝିପାରୁନି। ଘରେ ଯିବାକୁ ଇଚ୍ଛା ହେଉନି। ହେଲେ ଠିକ୍ ସେତିକି ବେଳେ ରମାକାନ୍ତ ଦୂରରୁ ଦେଖନ୍ତି, ତାଙ୍କ ଝିଅ ସେବତୀ ତା ଶାଶୁ ମା ସହିତ କଥା ହେଉଥାଏ। ସେବତୀର ମନ ବହୁତ ଖୁସି ଥାଏ ଆଉ ଅଦ୍ଭୁତପୂର୍ବ ଶାନ୍ତି ଥାଏ ତା ମନରେ। ଏହା ଦେଖି ରମାକାନ୍ତ ଚୁପଚାପ ସେଠାରେ ଠିଆ ହୋଇପଡ଼ନ୍ତି। ଆରେ, ମୋ ଝିଅ କେତେ ଖୁସି ଜଣାପଡ଼ୁଛି।
ବୋଉ, ମୁଁ ଏଠି ବହୁତ ଖୁସିରେ ଅଛି, ହେଲେ ମୋ ମନ ଭିତରେ କେଉଁଠି ନା କେଉଁଠି ବାଧୁଛି ବୋଉ। ବାପା ମୋ ସହିତ ଜମା ଭଲରେ କଥା ହେଉନାହାନ୍ତି। ମୁଁ ଏତେ ଥର ଯାଉଛି ଗାଁକୁ ବାପାଙ୍କ ପାଇଁ ଭାବିକି ତାଙ୍କୁ ସେବା କରିବି ବୋଲି।
ଆଲୋ ମା, ମୁଁ ଜାଣିଛି ତୋ ମନ ଭାରି କଷ୍ଟ। ତୁ ତୋ ବାପାଙ୍କ କଥା ସବୁବେଳେ ମୋତେ କହୁଛୁ, କେତେ ସ୍ନେହ କରୁଛୁ ଲୋ ମା। ସତରେ ତୋ ବାପା କେଡ଼େ ଭାଗ୍ୟବାନ, ତୋ ଭଳିଆ ଝିଅଟିଏ ସେ ପାଇଛନ୍ତି। ଏତେ ସ୍ନେହ ଦେଖିବୁର, ମୁଁ କହୁଛି ନା, ଦିନେ ନା ଦିନେ ସେ ନିଶ୍ଚୟ ବୁଝିବେ ତୋ ମନକୁ ଆଉ ତୋତେ କ୍ଷମା କରିଦେବେ।
ହଁ ବୋଉ, ବାପା ଏତେ କମ୍ କଥାବାର୍ତ୍ତା ହେଉଛନ୍ତି ମୋ ସହିତ। ଆଜି ମୁଁ ପାଳଙ୍ଗ ପକୁଡ଼ି ବନାଉଥିଲି, ମୁଁ ଜମା ଖାଇପାରିବିନି ବୋଉ। ମୋ ବାପାଙ୍କୁ ସବୁଠୁ ବେଶୀ ପସନ୍ଦ ହେଉଛି ପାଳଙ୍ଗ ପକୁଡ଼ି। ହଁ, ମୋତେ ବହୁତ ମନେ ପଡ଼ୁଛନ୍ତି ଆଜି ବାପା। ମୋତେ ବହୁତ ଚିନ୍ତା ଲାଗୁଛି ବୋଉ, ଏକୁଟିଆ ରହୁଛନ୍ତି ଗାଁରେ, କେମିତି କ'ଣ କରୁଥିବେ। ଚାକରଟେ ତ ଅଛି, ହେଲେ ସେ କେଉଁ କାମକୁ ନୁହଁ। ମୋର ତ ଇଚ୍ଛା ହେଉଛି ମୁଁ ବାପାଙ୍କୁ ଆଣି ଏଠି ମୋ ସହିତ ରଖିବି ବୋଲି।
ଆଲୋ ମା, ନିଶ୍ଚୟ। ରମାକାନ୍ତ ଭାଇ ବହୁତ ଭଲ। କାହିଁ, ଝିଅ ଘରେ କ'ଣ ବାପା ମାଆଙ୍କର ଅଧିକାର ନାହିଁ କି? ବାପା ମା କ'ଣ ଆସିପାରିବେନି? ନିଶ୍ଚୟ ମା, ନିଶ୍ଚୟ।
ହେଲେ ବୋଉ, ସେ ଆସିବେନି, ମୁଁ ଭଲ ଭାବରେ ଜାଣିଛି। ସେ ଆମ ଭଳିଆ ଗରିବ ଲୋକଙ୍କୁ ବିଲକୁଲ ପସନ୍ଦ କରନ୍ତିନି। ବାପା କେବେ ବୁଝିବେ କେଜାଣି। ଭଗବାନ କରନ୍ତୁ ମୋ ବାପା ସବୁବେଳେ ଭଲରେ ରୁହନ୍ତୁ। ବାପା ଏ ଗାଁରେ ଗୋଟିଏ ଘରଟେ କିଣିକି ଏ ଗାଁରେ ରହିଯାଆନ୍ତେନି, ମୁଁ ସବୁବେଳେ ବାପାଙ୍କୁ ଦେଖନ୍ତି, ସବୁବେଳେ ତାଙ୍କ ସେବା କରନ୍ତି, ମୋତେ ବହୁତ ଖୁସି ଲାଗନ୍ତା ବୋଉ। ହଁ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ।
ସେଦିନ ସେବତୀର କଥା ଶୁଣି ସୌଦାଗର ରମାକାନ୍ତର ଆଖି ହିଁ ଖୋଲିଯାଏ। ତା ମନରେ ଅଦ୍ଭୁତପୂର୍ବ ଶାନ୍ତିଟେ ଆସିଯାଏ। ଏତେ ଦିନ ପରେ ତା ମନରେ ଏତେ ଶାନ୍ତି ଆସିଛି, ସେ ବହୁତ ଖୁସି ହେଇଯାଏ। ସେଦିନ ତାଙ୍କ ମନ ବଦଳିଯାଏ। ସେ ପଶ୍ଚାତାପ କରିବାକୁ ଲାଗନ୍ତି। ସତରେ ଆଜି ତ ମୁଁ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ କାମରେ ଆସିଥିଲି। ମୋ ପାଖରେ ଅନେକ ଗହଣା ଥିଲା, ଯାହା ମୂଲ୍ୟ ବହୁତ କମ୍ ଥିଲା। କିନ୍ତୁ ଏବେ ସୁନା ଗହଣାର ଯେତିକି ଦାମ ହେଇଛି, ବାବାରେ! ହଁ, ଏବେ ଯେତିକି ଗହଣା ମୁଁ ରଖିଥିଲି ଲୁଚେଇକି, ସେ ଗହଣାର ଦାମ 50, 60, 70 ଲକ୍ଷ ଟଙ୍କା। ମୁଁ ଚାହୁଁଥିଲି ଗହଣା ଗୁଡ଼ିକୁ ମୁଁ ଦୁଇ ଝିଅଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଇକି ଯିବି। କିନ୍ତୁ ବଡ଼ ଝିଅର ଗୁଣ ତ ଦେଖିଲି, ଭଗବାନ ତାକୁ ସବୁ ଦେଇଛନ୍ତି। ଏ ଗହଣା ମୁଁ ସାନ ଝିଅକୁ ଦେଇଦେବି ଏମିତି ଲୁଚେଇକି। ହଁ, ଏ ଭଙ୍ଗା ଝରକା ବାଟେ। ତାକୁ ମୁଁ ହାତରେ ଦେଲେ ସେ କେବେ ବି ଗ୍ରହଣ କରିବନି। ସେ ଭାରି ସ୍ୱାଭିମାନୀ। ମୁଁ ଏହା ହିଁ କରିବି, ଆଉ ଏ ରହସ୍ୟ ରହସ୍ୟ ହେଇକି ରହିବ, ସେ କେବେ ବି ଜାଣିପାରିବନି। ଆଉ ଠିକ୍ ସେୟା ହିଁ ହୁଏ। ସେବତୀ ସେ ଗହଣା ଗୁଡ଼ିକୁ ଦେଖେ, ଖୋଲିକି ଦେଖେ, ସେ ଛାନିଆ ହେଇଯାଏ। ଏତେ ଗୁଡ଼ିଏ ଗହଣା, କିନ୍ତୁ ରହସ୍ୟ କ'ଣ ସେ କିଛି ବି ଜାଣିପାରେନି। ସେ ଭାବେ ତାକୁ ଗୁପ୍ତଧନ ମିଳିଯାଇଛି।